ହଁ।
ଶହେ ଘୋଡ଼ା ଶହେ ହାତୀ ଏକା ଲଢିବ ଏ ନନ୍ଦ ନାତି।
ଦୂତ।
ଆଜ୍ଞା।
ସୁସଜ୍ଜିତ କରି ରଖିଛ ତ ସ୍ୱୟଂବର ସ୍ଥଳ?
ସେ ସବୁ ପ୍ରସ୍ତୁତ ହୋଇସାରିଛି ଛାମୁ।
ଦୂତ।
ରାଜାମାନେ ସ୍ୱୟଂସ୍ଥଳକୁ ଆସିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି।
ତେବେ ଯାଅ ଦୂତ, ରାଜାମାନଙ୍କୁ ଆଣି ଆସନେ ବସାଅ। ଯାଅ ଦୂତ।
ଯଥା ଆଜ୍ଞା ମଣିମା। ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା। ଆଜ୍ଞା, ପ୍ରଣାମ ଆଜ୍ଞା। ଆଜ୍ଞା।
କାହିଁକି ଡାକିଲ?
କାହିଁକି ଡାକିଲି କି, ଏଠି ସ୍ୱୟଂବର ଚାଲିଛି ଆଜ୍ଞା।
ସ୍ୱୟଂବର?
ଆଜ୍ଞା।
ମତେ କାହିଁ ଲାଗୁନି ସ୍ୱୟଂବର ଭଳିଆ।
ଲାଗୁନି? ଲାଗିବ, ବ୍ୟସ୍ତ ହଉଛନ୍ତି କାହିଁକି? ଲାଗିବ।
ଶିବଧନୁ କୋଉଠି?
ଶିବଧନୁ ଆସିବ, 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 ବ୍ୟସ୍ତ ହୁଅନ୍ତୁନି।
ଖାଲି ପଡିଛି।
ଆସିବ, ଆସିବ, ଆସିବ। ଆପଣମାନେ ବସନ୍ତୁ।
ଆଉ କେତେବେଳେ ଆସିବ?
ବସନ୍ତୁ, ଭୋଜି ଭାତ ଖାଆନ୍ତୁ, ପାନ ବିଡ଼ି ସିଗାରେଟ ଖାଆନ୍ତୁ, ତାପରେ ଶିବଧନୁ ଆସିବ।
ପାନ ବିଡ଼ି ମୁଁ ଖାଉଛି?
ଖାଇବୁନାହାନ୍ତି?
ବେଲି ସୁତ ଖାଉନି ଆଉ କେତେବେଳେ।
ଭଲ କରିଛନ୍ତି, ଭଲ କରି, ସ୍ୱାସ୍ଥ୍ୟ ପକ୍ଷରେ ଖରାପ। ଆଜ୍ଞା, ଆପଣ କୋଉଠୁ ଆସିଲେ?
ମୁଁ?
ହଁ।
ମୁଁ ପରା ମଗଧ ଦେଶରୁ ଆସିଛି।
ମଗଧରୁ ଆସିଛନ୍ତି? ଯାହା ହଉ, ଗୁଡ଼ା ରାଜ୍ୟ ଦେଶରୁ ଆସିଛନ୍ତି ଆଉ।
ଆସିଲା, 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 ଶିବଧନୁ ଆସିଲା।
ହେ ଶୁଣ ହେ ଜନେ ଶୁଣ, ହେ ଶୁଣ ହେ ଜନେ ଶୁଣ, ଏ ଯେ ମଗଧ ରାଜ, ଏ ଯେ ମଗଧ ରାଜ, ଶୁଣ ହେ ଜନେ। ଅଟନ୍ତି ବଳବାନ, ଧନ୍ୟ ଧନ୍ୟ ପରିପୂର୍ଣ୍ଣ, ଧନ୍ୟ ଧନ୍ୟ ପରିପୂର୍ଣ୍ଣ। ଶତ୍ରୁ ଦେଖିଲେ ଡରିବେ ୟାଙ୍କର ତେଜ, ଶୁଣ ହେ। ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା। ଆଜ୍ଞା।
ହଁ।
ପ୍ରଣାମ ଆଜ୍ଞା।
ହଁ, ଆଶୀର୍ବାଦ କର।
ଆଜ୍ଞା, କୁଆଡେ ଆସିଲ କୁଆଡେ?
ଆସିଲି।
ହଁ।
ଶିବ ଧନୁ ଭାଙ୍ଗି ସୀତାଙ୍କୁ ବାହା ହେବା ପାଇଁ।
ଆପଣ ବାହା ହେବେ?
ଆଉ ମୁଁ ବାହା ହେବିନି?
ଆଜ୍ଞା। ଆପଣ ବାହା ହେବେ ଆମ ଜେମା ଦେଇକି? ଆଜ୍ଞା, ଆମର ମୁଣ୍ଡ ଠିକ ଅଛି ତ?
ମୁଁ ଠିକ ନୁହଁ?
ଆଜ୍ଞା।
ଦେଖୁଛ ମକୁଟ?
ହଁ।
ନିଶା ଦେଖୁଛ କି ନା?
ଦେଖୁଛି, ଦେଖୁଛି ଆଜ୍ଞା। ଆଉ ବଢିଆ ସୁନ୍ଦର, ବଢିଆ ବଢିଆ, ଚଳିବ ଆଜ୍ଞା, ଚଳିବ, ସବୁ ଚଳୁଛି ଏ ଯୁଗରେ, କଣ ଅସୁବିଧା ଅଛି? ଚଳିବ ଆଜ୍ଞା। ହଁ, ହଉ ଆଜ୍ଞା, ହଉ। ଆପଣ କୋଉଠୁ ଆସିଲେ?
ମୁଁ ଆସିଲି ଅଙ୍ଗ ଦେଶରୁ।
ଅଙ୍ଗ ଦେଶରୁ ଆସିଛନ୍ତି?
ଏଇ,
ଦେଖ, ଏ ଅଙ୍ଗରାଜର ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଭାଗିବେ କି ଫେରିଯିବେ ସାଜିନି ଲାଜ, ଶୁଣ ହେ। କରବୀର ତଠାଣି ସିଂହଠୁ ଯିବେ କି ଜିଣି, ସିଂହଠୁ ଯିବେ କି ଜିଣି। ଧନୁ ଭାଙ୍ଗନ୍ତୁ ଦେଖିବା ୟାଙ୍କର ତେଜ, ଶୁଣ ହେ ଜନେ।
ବସନ୍ତୁ ଆଜ୍ଞା। ହଁ।
କଣ ହେଇଛି? ଖାଇବା ଗଣ୍ଡାକ ହେଇଛି ନା କଣ?
ହେଇଛି।
ହେଇଛି।
ଓଉ ରାଇତା, ଓଉ ରାଇତା ହେଇଛି, ଖାଇବେ, ବ୍ୟସ୍ତ ହୁଅନ୍ତୁନି। ବସ ବସ ଆଜ୍ଞା, ମାଡ଼ି ଆସ ଆଜ୍ଞା, ମାଡ଼ି ଆସ ଆଜ୍ଞା। କଣ ଯାଇଥିଲ ବୋଧେ ନାଚ ଗୀତ କରିବାକୁ ଯାଇଥିଲ, ପଳେଇ ଆସିଲ ବୋଧେ। ଆଉ ଭୋଜି ଫୋଜି ଖାଇବାକୁ ଆସିଲ ନା କଣ?
ନାଇଁ ତ, ମୁଁ ପରା ଭାଙ୍ଗିବି ଏଇଟା।
ଆଉ କଣ ଆସିଲ? କଣ ଭାଙ୍ଗିବ?
ଏଇଟା ଭାଙ୍ଗିବି।
ଏଇଟା କଣ? ଇଏ ଶିବ ଧନୁ, ଯାଇତା କି ଧନୁ ନୁହଁ ଆଜ୍ଞା।
ଏଇଟା ଶିବ ଧନୁ। ହଁ, ମୁଁ ଜାଣିଛି।
ଜାଣିଛ?
କଣ ମୁଁ ଭାଙ୍ଗି ପାରିବିନି ଧନୁ?
କଣ ଜାଣିଛ ଧନୁ ବିଷୟରେ?
ହଁ, ଏଇଟା ଭଙ୍ଗା ହବ, ସୀତାଙ୍କୁ ବାହା ହବ।
କଣ ଜାଣିଛ? ଏ ମାନେ
ମୁଁ ଆଉ ଜାଣିନି।
ଧନୁ ଭାଙ୍ଗି ତମେ ସୀତାକୁ ବାହା ହବ?
ଆଉ କିଏ ବାହା ହବ?
ଆମ ଜେମା ଦେଇ ତମକୁ କାଖେଇକି ବୁଲିବେ, ତମେ ସୀତା ବାହା ହବ କଣ?
କଣ ମୁଁ ପିଲାବେଳେ ପରା ଛୋଟିଆ।
ମାନେ ଜନ୍ମରୁ ତମେ ଛୋଟିଆ?
ମୋ ମା କହିଲା ତୁ ଆଉ ପଢିବୁନି। ମୋ ମା କହିଲା କି ତୁ ଆଉ ପଢିବୁନି।
ହଁ, ମା କହିଲେ ତ ଆଉ ବଢିବୁନି, ମାନେ ଜେଡ଼ିଟେ ସେଟେ ଚଳିବ, ଚଳିବ।
ମୁଁ ହେଇଥିଲା ହଁ, ଚଳିକି ଦି ହାତ ବଳିବ ଆଉ ଚଳିବନି କଣ?
ଆଠାରୁ ରତିମାଳ ଚଳା ହଉଛି, କାହିଁ ଚଳିବନି? ହଁ, ଚଳିବ।
ଚଳିବ ଟି?
ହଁ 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 ଆଜ୍ଞା, ବସୁନାହାନ୍ତି।
ହଁ, ବସିଆ।
ହଁ,
କୋପଟେ ବସିଆ?
କୋଉ ପଟେ ବସିବେ? ଆପଣଙ୍କ ଇଚ୍ଛା, ଯୋଉ ପଟେ ବସିବେ। ଆଜ୍ଞା ମାଡ଼ି ଆସ, ଆଜ୍ଞା ମାଡ଼ି ଆସ।
ତମେ ନଣ୍ଡା ହେଇଛ, ତମ ଦଶକ୍ରିୟା ଜାଣି ତମେ କୁଆଡେ ଏଇଠିକି?
ଦୂତ, ଇଏ କୁଆଡେ ଆସିଛନ୍ତି?
ତମ ଦଶକ୍ରିୟା ଯାଇଛି, ତମେ ନଣ୍ଡା ହେଇଛ, ତମେ ଇଆଡେ କୁଆଡେ?
ଇଏ
ତମେ ସଜରେ ବସ, ଆଣିବି,
ଆଣିବୁ, ମୁଁ ଭୁସିବି, ଭୁସି ଦେବି।
ଗେଞ୍ଜି ଦେବି। ଦୂତ, ଇଏ କୁଆଡେ ଆଇଛି?
ଆଜ୍ଞା, ଇଏ ଆସିଛନ୍ତି ଆଜ୍ଞା, ଇଏ ନିମନ୍ତ୍ରଣିତ ରାଜା ଆଜ୍ଞା।
ଇଏ ରାଜା, ଇଏ ଭାଙ୍ଗିବେ, ସୀତାଙ୍କୁ ବାହା ହେବେ।
ହଁ, ଇଏ ଆଜ୍ଞା ପାରାଦୀପରୁ ଆସିଛନ୍ତି, ନାଲିଆମ୍ବ ରାଜା ଆଜ୍ଞା।
ପାରାଦୀପୁର ରାଜା ଆସିଛନ୍ତି ନା? ମତେ କାହିଁ ଲାଗୁନି ଇଏ ପାରାଦୀପ ରାଜା ନୁହଁ, ଇଏ ଛୋଟ ପିଲାଟେ।
ଆଜ୍ଞା ଆଜ୍ଞା, ଆଙ୍କର 10ଟା ଟଲର ଆଜ୍ଞା, 10ଟା ଟଲର ଚାଲିଛି।
10ଟା ଟଲର କଣ କହୁଛି ଇଏ?
କଣ ଭାବୁଛନ୍ତି କହୁନାହାନ୍ତି
ଇଏ ପୁଣି ରାଜା, ଇଏ ବାହା ହବ? ଇଏ ଜମା ରାଜା ନୁହଁ, ଇଏ ଛୋଟ ପିଲାଟା, ଖାଲି ଏଠି ଓଉ ରାଇତା ଖାଇବାକୁ ପଳେଇ ଆସିଛି।
ଆଜ୍ଞା? ଛୋଟା ପ୍ୟାକ୍ ବଡ଼ ଧମାକା
ଇଏ ମା, ଆଉ ଇଏ କୁଆଡେ ଆସିଛନ୍ତି? ଏ ତୁ, ମୁଁ ଆଜି ସୀତାଙ୍କୁ ବାହା ହେବି ତୁମ ବରଯାତ୍ରୀରେ। ଇଆଡ଼େ ଆସ, ଇଆଡ଼େ ଆସ।
ଏ ପରା ଭଣ୍ଡାରେ କୁର ରାମ୍ପିବାକୁ ଆଇଛି।
ଇଏ ଖୁରୁନାହାନ୍ତି, ତମେ ଭଣ୍ଡାର ଲୋକ, ଇଆଡ଼େ କୁଆଡ଼େ ଆସିଛ?
ହେ ଭଣ୍ଡାରେ, ଏଇଟା ଭଣ୍ଡାର ଲୋକମାନେ ନିଶ ଏମିତି ରଖିଛି।
ଭଲ ନିଶ ରଖିଛ। ଆଉ ଇଏ କୁଆଡ଼େ ଆଇଛନ୍ତି?
ଏ ସିଏ ପରା ମଗଧ ଦେଶର ରାଜା ଆଇଛନ୍ତି।
ଆଉ ଇଏ କୁଆଡ଼େ ଆଇଛନ୍ତି?
ଆଜ୍ଞା। ସିଏ ବି ନିମନ୍ତ୍ରିତ ରାଜା
ଇଏ ପୂଜା ରାଜା କଣ କରିବେ? ଇଏ କିଛି କରିବେନି।
ଆଜ୍ଞା।
ଇଏ ମୋ ବାହାଘରରେ ପାଉଚୁ ପାଣି ବାଟିବେ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ପୁରା ଜେମା ଦେଇକି ଆମର ପୁରା ଫିଟ୍ ଆଜ୍ଞା।
ଆଜ୍ଞା,
ମୁଣ୍ଡ କଣ ରାମ୍ପି ଦେଇଛନ୍ତି? କୁଣି ଜ୍ୱର ହେଇଛନ୍ତି ନା ନାଇଁ? ମାନେ ଆଉ
ମୁଁ ପୁଣି ଜେମା ଦେଇ ମତେ ଟିକେ ଗଲା।
ହଁ ହଁ, ଆଉ ବାବା ଜେମା ଦେଇକି ଆପଣ ପୁରା ଫିଟ୍।
ହଁ, ଆଉ କଣ କହୁନ?
ହଁ, ଇଏ ଭାଙ୍ଗିବେ, ଧନୁ ଭାଙ୍ଗିବେ।
ଭାଙ୍ଗିବା।
ହଁ, କୋଉଠୁ ଆସିଲେ କହିବେନି?
ମୁଁ ଚେଞ୍ଜି ଦେଶ ରାଜା।
ହଁ, ଚେଦି ଚେଦିରୁ ଆସିଛନ୍ତି
ଚେଞ୍ଜି। ହଁ
ଆଜ୍ଞା।
ହଁ ହଁ, ମୁଁ ମୋର କାହିଁ କାହିଁ କେତେ କେତେ ଘୋଡ଼ା, ମୁଁ କୋଉଥିରେ ଆସିବି?
ଯାହା ହଉ ଗୁଡ଼ା ବାଟ ଆସିଛନ୍ତି। କୋଉଥିରେ ଆସିଲ, କୋଉଥିରେ? ହଁ, ଘୋଡ଼ାରେ ଆସିଲ?
ହଁ ହଁ, ଘୋଡ଼ା ମୁଁ ଚଲେଇବି କଣ, ମୋ ଦୂତ ଅଛି।
ଘୋଡ଼ାରେ ଆସିଛ? ଘୋଡ଼ା ଚଲେଇ ପାରୁଛ? ଦେଖ ଯଦି ନୃପବର ବହୁ କ୍ଷମତା ତାଙ୍କର, ବହୁ କ୍ଷମତା ତାଙ୍କର, ଏ ସମ୍ପଦ ପୂର୍ଣ୍ଣ ତାଙ୍କର ରାଜପ୍ରସାଦ, ଶୁଣ ହେ ଜନେ। ଆଜ୍ଞା, ଏଠାରେ ପଡିବ ଜଣା ନାଗ କି ଧଣ୍ଡ ଧାମଣା, ନାଗ କି ଧଣ୍ଡ ଧାମଣା। କହେ ନରସିଂହ ଭାଙ୍ଗି ଯିବ କହି ଯା, ଶୁଣ ହେ।
ସରିଲେ ସବୁ। ଆଉ ଏ ତ ବାବାଜୀ ମହାପ୍ରଭୁ ମଧ୍ୟ ଆସିଲେଣି। ଆଉ ଆସନ୍ତୁ, ଆସନ୍ତୁ ଆଜ୍ଞା। ଆଉ ବାବାଜୀ ମହାପ୍ରଭୁ ସାଥିରେ ଦୁଇଟି ବାଳକ ଆସିଲେଣି। ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ। ପ୍ରଣାମ ମୁନିଶ୍ରେଷ୍ଠ, ଆସନ ଗ୍ରହଣ କରନ୍ତୁ।
ଶୁଣ ସର୍ବେ ମୋହର ଘୋଷଣା, ଯିଏ ଶିବ ଧନୁରେ ଗୁଣ ଦେଇ କରିବ ଭଗ୍ନ, ମୁଁ ମୋର ଲକ୍ଷ୍ମୀପତି ବା ସୀତାକୁ ତାରକରେ କରିବି ଅର୍ପଣ। ଦୂତ, ଯାଅ ଦୂତ, ଧନୁ ଭଗ୍ନ ପର୍ବ ଆରମ୍ଭ କର।
ଯଥା ଆଜ୍ଞା ମଣିମା। ଆଜ୍ଞା, ଧନୁଭଗ୍ନ ପର୍ବ ଆରମ୍ଭ କରିବା ଆଜ୍ଞା। ସମସ୍ତେ ପ୍ରସ୍ତୁତ ତ? ଆଜ୍ଞା, ରୁହ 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 ରୁହ। ହଁ, ଜଣେ ଜଣେ ଆସ। ରୁହ ରୁହ ଆଜ୍ଞା। ଆଜ୍ଞା, ପ୍ରଥମରେ ମଗଧ ଦେଶର ରାଜା ଧନୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ହୋ।
ଏବେ କୁଆଡ଼େ ଉଠି ଯାଉଛ? ଆଗ କୁଆଡ଼େ? ଆଗ ପରା ମୁଁ ଆସିଛି। ଆଁ? ଖଲି ସଫା କରିବି? ମୁଁ ଯାହା ଖାଇବି ତୁ ଖଲି ଗୋଟେଇକି ଯିବୁ। ପାଉଚ ପାଣି ବାଣ୍ଟିବି? ଆଉ ପାଣି କିଏ ବାଣ୍ଟିବ? ପାଉଚ ପାଉଚ କୋଉଠି ମିଳୁଛି?
ଆଜ୍ଞା, ଆଉ କାହିଁ ବିଳମ୍ବ କରୁଛନ୍ତି? ଧନୁ ଯିଏ ଭାଙ୍ଗିବ ଯେମାଦେ ତାଙ୍କର।
ଜିମାଣି ମୋର?
ହଁ, ନିଶ୍ଚୟ।
ତାହେଲେ ମୋ ବାହାଘର କରିଦେବା।
ହଁ, ନା, ଆଗ ଧନୁଟା ଭାଙ୍ଗନ୍ତୁ।
ଆଗ ଭାଙ୍ଗିବି?
ଆଗ ଭାଙ୍ଗନ୍ତୁ।
ଭାଙ୍ଗିବି।
ହଁ।
ଦୂତ।
ଆଜ୍ଞା।
କେତେ ଇଞ୍ଚିଆ କଣ୍ଟା ବାଡେଇଛ ଏଥିରେ?
ଆଜ୍ଞା, କଣ୍ଟା ବାଡିଆ ହେଇନି ଆଜ୍ଞା।
କଣ ହେଇଛି?
ଇଏ ଆଜ୍ଞା ଯାହି ତାକି ଧନୁ ନୁହଁ ଆଜ୍ଞା।
ଆଉ କୋଉ ଧନୁ?
ଇଏ ଶିବଙ୍କର ବରଦାନ ଧନୁ ଆଜ୍ଞା।
ଶିବଙ୍କର ଧନୁ?
ଆଉ।
ଆଉ କଣ ହବ?
ଭାଙ୍ଗି ପାରିବେନି?
ହବନି କି ସୀତାକୁ ବାହା ହେଇପାରିବେନି।
ନାଇଁ ଆଜ୍ଞା, ତମେ ଅଥର ବାଡ ଆଗେ ରହିବ, ଆଉ କଣ କରିବା?
ଖାଇବା କଥା କଣ ହେଇଛି କୁହ।
ଖାଇବା?
ହଁ।
ଓଉ ରାଇତା ହେଇଛି।
ଓ ରାଇତା?
ହଁ।
ଯୋଉ କଥା କି କୋଉଠି ପଲାଣି ମାରୁ ଓ ରାଇତା ରସ ତମେ।
ଓଉ ରାଇତା ଆମର ମୂଳ ଗଛ ଓଉ ରାଇତା।
ମୂଳ?
ମୂଳ।
ଡାଳ ପଛେ ଉଡି ଯାଉ, ମୂଳ ମୂଳ ରହୁ ଯାଉଛି ଆଉ।
ମୂଳ ଆମେ ଧରୁଛୁ ଆମେ। ଆଜ୍ଞା, ଆସନ୍ତୁ ଆଜ୍ଞା।
ଏଇ, ରହସ୍ୟ କରୁଛୁ? ଏ ତୁ ନାଲି ଆମ୍ବ, ତୁ କଣ କରିବୁ? ଡ୍ୟାନ୍ସ ମାରିବୁ। ତମ ଦି ଜଣ ଡ୍ୟାନ୍ସ ମାରିବ, ମୁଁ ବାହା ହେଲେ ତମ ଡ୍ୟାନ୍ସ। ଏଇ, ତୁ ପାଉଚ ପାଣି ମିଟି ପାଟି କରନି। ଦେଖ କିଏ ବାହା ହଉଛି ଦେଖ। ତମର ମକୁଟ ଅଛି? ତମର ମକୁଟ ନିଶ ଅଛି? ହରେ ଡୁପ୍ଲିକେଟ ନିଶ ଲଗେଇ ଆଇଛ। ଦେଖ, କିନା ନିଶ ଦେଖ। ଦୂତ।
ଆଜ୍ଞା।
ଏଥିରେ କଣ ଫେବିକୁଇକ୍ ଗଛ ମାରିଛ?
ଆଜ୍ଞା, ଫେବିକୁଇକ୍ ଘଟା ନାହିଁ।
ଆଉ କଣ ହେଲା?
ଆଜ୍ଞା, ଯାହି ତାକି ଧନୁ ନୁହଁ ଆଜ୍ଞା। ଇଏ କଣ ଭାବିଛନ୍ତି? ଇଏ କଣ ଆଜ୍ଞା ପିଲା ଖେଳ?
ହବନି।
ବସନ୍ତୁ ଆଜ୍ଞା।
ଭାଙ୍ଗି ହବନି।
ଆଜ୍ଞା, ଟିକି ରାଜା ଆଜ୍ଞା, ଆସନ୍ତୁ।
ମୋ ପାଳି ଥାଉ ଥାଉ ତାକୁ କଣ ଡାକୁଛ?
ଆମର ଆପଣ ଆଗ ଭାଙ୍ଗିଦେବେ ବୋଧେ।
ଆଉ କିଏ ଭାଙ୍ଗିବ?
କାଳେ ସେ ଯଦି ଭାଙ୍ଗି ଯାଆନ୍ତି, ଯେମାତେ ତାଙ୍କର ହେଇଯିବ।
ନା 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 ନା। ତାହେଲେ ମୁଁ ପଛକୁ ରହିଯାଉଛି। ନାଇଁ ନାଇଁ, ମୁଁ ଭାଙ୍ଗିବି, ମୁଁ ଆଗ ସୀତାକୁ ବାହା ହେବି। କାହାନ୍ତି ମୋ ସୀତା? କାହାନ୍ତି? ମୁଁ ଟିକେ ତାଙ୍କୁ ଦେଖିବି।
ମାନେ ଆଗ ଦର୍ଶନ କରିବେ?
ସୀତାଙ୍କୁ ଦେଖିବି।
ଇଆଡ଼େ ବୁଲୁନାହାନ୍ତି। ରାଜମହଲରେ ବରଣମାଳା ଧରିକି ବସିଛନ୍ତି।
କୋଉଠି?
ଦେଖୁନାହାନ୍ତି, ସେ ନାଲି ଶାଢୀ ପିନ୍ଧିକି ବସିଛନ୍ତି, ବରଣମାଳା ଧରିକି ବସିଛନ୍ତି।
ଯୋଉ ହଳଦିଆ ପାଖରେ?
ହଁ।
ଯୋଉ ଧଳାଟା ଅଛି?
ହଁ ଆଜ୍ଞା।
ଆଜି ସତରେ ମୁଁ ସତରେ ଭାଙ୍ଗିବି, ସୀତାକୁ ବାହା ହେବି।
ହଁ ଆଜ୍ଞା, ଭାଙ୍ଗୁନାହାନ୍ତି।
ଇଏ ମାନେ ସବୁ ମୋ ବରଯାତ୍ରୀରେ ଯିବେ।
ଆଜ୍ଞା।
ଇଏ ତ ଭଣ୍ଡାରୀ ଖାଲି ଖୁରାମ୍ପିବେ। ଆଉ ଭାଙ୍ଗିବା?
ହଁ, ଭାଙ୍ଗୁନାହାନ୍ତି।
ସତରେ ଭାଙ୍ଗିବା? କୋଉଟା କହିବୁ?
ଆଜ୍ଞା, କଣ ହଉଛି କଣ?
ତୁ ତ ଆଉ ସମ୍ଭାଳି ହଉନି ତୁ ତ।
ଆଜ୍ଞା।
ଚୁଣ୍ଟା ଦିଅ।
ଆଜ୍ଞା।
ଚୁଣ୍ଟା।
ଚୁଣ୍ଟା, ଚୁଣ୍ଟା। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଧରନ୍ତୁ ଆଜ୍ଞା, ଧରନ୍ତୁ। ଆଜ୍ଞା।
ଶହେ ଘୋଡ଼ା, ଶହେ ହାତୀ ଏକା ଲଢିବ ଏ ନନ୍ଦ ନାତି।
ଧରନ୍ତୁ ଆଜ୍ଞା।
ନନ୍ଦ ନାତି କି ଲଢିବ? ଗଲାଣି ତ ଶିବ ଧନୁ ଭାଙ୍ଗି ପାରିଲୁନି, ନନ୍ଦ ନାତି ଚୋପା ଲଢିବ? କିଛି ଲଢି ପାରିବନି।